ଯାଜପୁର ଟାଉନ ସ୍ଥିତ ବୈଦ୍ୟରାଜପୁର ମା ମଣ୍ଡପରେ ଯାଜପୁରରୋଡ-ଧାମରା ସଂଗ୍ରାମ ପରିଷଦ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସଂଗ୍ରାମ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଖୁଣ୍ଟିଆଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ସଂଯୋଜକ ପଦ୍ମାକର ଗୁରୁଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ଚଳିତ ରେଳ ବଜେଟ୍ରେ ରେଳ ପ୍ରକଳ୍ପ ଲାଗି ବ୍ୟୟ ମଞ୍ଜୁରୀର ବ୍ୟବସ୍ଥା କେନ୍ଦ୍ର ସରକାର କରିବା ଲାଗି ଓ ଚୂଡ଼ାନ୍ତ ଲୋକେସନ ସର୍ଭେ ସହ ଆଉ ଅନ୍ୟୁନ ଦୁଇଟି ଷ୍ଟେସନ ବୃଦ୍ଧି ନିମନ୍ତେ ବୈଠକରେ ଆଲୋଚନା କରାଯାଇଥିଲା। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଆଗାମୀ 25 ତାରିଖରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ପ୍ରତିବାଦ ସଭା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ, ରେଳ ବୋର୍ଡ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବାର ପ୍ରସ୍ତାବ ଗୃହୀତ ହୋଇଥିଲା। ତତ୍ସହିତ 29 ତାରିଖ ଦିନ ଭୁବନେଶ୍ୱରଠାରେ ଥିବା ରେଳ ସଦନଠାରେ ଆନ୍ଦୋଳନ କରାଯିବ ବୋଲି ପ୍ରସ୍ତାବ ଗୃହୀତ ହୋଇଛି। ଏହି ବୈଠକରେ କାର୍ଯ୍ୟକାରୀ ସଭାପତି ମନୋଜ ରାଉତ, ଆବାହକ ସନ୍ତୋଷ ନନ୍ଦ, ଉପଦେଷ୍ଟା ଅଞ୍ଚଳ ଦାସ, ଦୁର୍ଯ୍ୟୋଧନ ବେହେରା, ଆଲୋକ ବେହେରା, ଭାସ୍କର ମହାନ୍ତି, ଆରତୀ ଦେଉ ପ୍ରମୁଖ ଉପସ୍ଥିତ ରହି ରେଳ ପ୍ରକଳ୍ପ ପାଇଁ ଯଥାସମ୍ଭବ ଉଦ୍ୟମ କରାଯିବ ବୋଲି କହିଥିଲେ। ରେଳ ସଂଯୋଗ କରୁଥିବା ତିନିଟି ଜିଲ୍ଲାର ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରିବାକୁ ଏଥିରେ ନିଷ୍ପତ୍ତି ନିଆଯାଇଥିଲା।
ଯାଜପୁର ରୋଡ ଧାମରାକୁ ଯେଉଁ ରେଳପଥ ଦାବି ହୋଇ ଆସୁଥିଲା, ଆମ ସମେତ ବହୁ ସଂଗଠନ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଏଯାବତ୍ କେନ୍ଦ୍ର ସରକାର ଫାଇନାଲ ଲୋକେସନ ସର୍ଭେ ରିପୋର୍ଟ ପରିପ୍ରକାଶ କରୁନାହାନ୍ତି ଏବଂ ଆଗାମୀ ଯେଉଁ କାମଚଳା ବଜେଟ୍ ଫେବୃଆରୀ 1 ତାରିଖ ଦିନ କେନ୍ଦ୍ର ସରକାର ରେଲ ବଜେଟ୍ କରିବେ, ସେ ବଜେଟ୍ରେ 1111 କୋଟି ଟଙ୍କା ଅନ୍ୟୁନ ଏ ପ୍ରକଳ୍ପକୁ ବ୍ୟୟ ମଞ୍ଜୁରୀ କରିବା ପାଇଁ ଆମେ ଦାବି କରୁଛୁ। ଯଦି ଏହା ନ କରାଯାଏ, ତାହା ପୂର୍ବରୁ ମଧ୍ୟ ଆମେ ସଂଗ୍ରାମ ପରିଷଦର କର୍ମକର୍ତ୍ତା ଆଜି ନିର୍ବାଚନ କରିଛୁ। ସମସ୍ତଙ୍କୁ ନେଇ ବିକେନ୍ଦ୍ରୀକରଣ ଭାବରେ ଜାନୁଆରୀ 25 ତାରିଖ ଦିନ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିବା 11 ଘଟିକା ସମୟରୁ 2 ଘଟିକା ପର୍ଯ୍ୟନ୍ତ ଧାରଣା ଆନ୍ଦୋଳନ ଦେବୁ ଏବଂ ଜାନୁଆରୀ 29 ତାରିଖ ସୋମବାର ଇଷ୍ଟକୋଷ୍ଟ ରେଲୱେ ଜିଏମ୍ଙ୍କ ଅଫିସ ଆଗରେ 2 ଘଣ୍ଟିଆ ଧାରଣା ଆନ୍ଦୋଳନ ପ୍ରତିବାଦ ସଭା କରିବୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।